ବିଧାୟକ ଓ ଅଧ୍ୟକ୍ଷଙ୍କ ଛକାପଞ୍ଝାରେ ଚାଲିଛି ପୌର କାଉନସିଲର ବୈଠକ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କିଛିଦିନ ତଳେ ଚୌଦ୍ୱାର କଟକ ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦଳରୁ ବହିଷ୍କାର କରିବା ପରେ ବିଜେପି ଦଳରେ ଯୋଗ ଦେଇଛନ୍ତି ପ୍ରଭାତ। ଏଥିସହିତ ପ୍ରଭାତଙ୍କୁ ସମର୍ଥନ ଜଣାଇ ବହୁ ଯୁବ, ଛାତ୍ର, ମହିଳାମାନେ ବିଜେଡି ଦଳରୁ ଇସ୍ତଫା ଦେଇଥିଲେ। ଅନ୍ୟପକ୍ଷରେ ପୌରାଧ୍ୟକ୍ଷଙ୍କ ସମେତ କିଛି ପରିଷଦକୁ ବିଜେଡି ଦଳରେ ରହିବା ପାଇଁ ଗତ କିଛିଦିନ ତଳେ ଗୁରୁମନ୍ତ୍ର ଦେଇଥିଲେ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା, ପ୍ରଶାନ୍ତ ବେହେରା ଓ ଦେବୀ ମିଶ୍ର। ଯାହାକି ଶୁକ୍ରବାର ପୌରପାଳିକାର କାଉନସିଲର ବୈଠକରେ ଏହାର ଫଳାଫଳ ଦେଖିବାକୁ ମିଳିଥିଲା। ଶୁକ୍ରବାର ସକାଳୁ ହଠାତ୍ ଅଧ୍ୟକ୍ଷ କାଉନସିଲର ବୈଠକ ଡାକିବା ସମୟରେ ତାଙ୍କ ସମର୍ଥନରେ କିଛି ପାରିଷଦ ବୈଠକରେ ଉପସ୍ଥିତ ଥିବାବେଳେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ପୌରପାଳିକାଙ୍କ ମଧ୍ୟରେ ପ୍ରବେଶ କରିବା ମାତ୍ରେ ଅଧ୍ୟକ୍ଷ ବୈଠକ ଶେଷ କରିଦେଇଥିଲେ, ଯାହାକି ଚୌଦ୍ୱାର ରାଜନୀତିକୁ ଆହୁରି ସରଗରମ କରିବା ସହିତ ଅଧ୍ୟକ୍ଷ ଓ ବିଧାୟକଙ୍କ ବ୍ୟବଧାନ ବଢ଼ିବାରେ ଲାଗିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଅଧ୍ୟକ୍ଷା ଓ ବିଧାୟକ ତଥା ପ୍ରାକ୍ତନ ବିଧାୟକଙ୍କ ଲଢ଼େଇରେ ପୌରପାଳିକାର ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିବ କି ନାହିଁ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
କଣ କହିବେ?
ନା, ମୁଁ ପହଞ୍ଚି ଯାଇଥିଲି, ବଟ୍ ଏମଏଲଏ ଟିକେ ଆସିବାର ବିଳମ୍ବ ହେଇଥିଲା, ତ ମୁଁ ୱେଟ୍ କରିଥିଲି ଏମଏଲଏଙ୍କୁ welcome କରିବା ପାଇଁ। ତ ସେ ଭିତରେ ତାଙ୍କର ଡିସ୍କସନ୍ କରିକି ଏଣ୍ଡ କରିଦେଲେ ବୋଲି ମୋ ପାଖରେ ଯାହା କହିଲେ।
ତ କ'ଣ କହିବେ, ଆପଣଙ୍କ ବିନା ପ୍ରେଜେନ୍ସରେ ମିଟିଂ ହବାର ବିଧି ଅଛି ନା ନାହିଁ?
ଦେଖନ୍ତୁ, ସେ ବିଷୟରେ ମୁଁ ମାନେ ପୁରା ଫୁଲି ଇନଫର୍ମ ନାହିଁ। ଯାହା ମ୍ୟୁନିସିପାଲ ଆକ୍ଟ କହୁଛି, ଏକ୍ଜିକ୍ୟୁଟିଭ ଅଫିସର ସବୁ ମିଟିଂ ଆଟେଣ୍ଡ କରିବା କଥା, କିନ୍ତୁ ଏକ୍ଜିକ୍ୟୁଟିଭ ଅଫିସରଙ୍କ ବିନା ମିଟିଂର ଭ୍ୟାଲିଡିଟି ରହିବ କି ନ ରହିବ, ସେଇଟା ମୁଁ କହିପାରିବିନି। ଆଉ ଯେହେତୁ ଚେୟାରମ୍ୟାନ୍ ହେଉଛନ୍ତି, ମାନେ ମିଟିଂ ସେ ଡାକନ୍ତି ଆଉ ସେ ଚେୟାରମ୍ୟାନସିପ୍ କରନ୍ତି, ସିଏ ବେଟର କହିପାରିବେ କ'ଣ କେମିତି ମିଟିଂ ହେଲା ନ ହେଲା, ସେଇଟା ସିଏ ବେଟର କହିପାରିବେ।
ବର୍ତ୍ତମାନ ସାର୍, ଯେଉଁ ବନ୍ୟାର ସ୍ଥିତି ରହିଛି, ଚୌଦ୍ୱାରର ବିଭିନ୍ନ ଅଞ୍ଚଳରେ ଜଳମଗ୍ନ ଅବସ୍ଥା ବି ଅଛି। ତେଣୁକରି ଏ ମିଟିଂର ଗୁରୁତ୍ୱ କେତେ ଥିଲା ଏବଂ ମିଟିଂଟାକୁ 5 ମିନିଟରେ ସାରିଦେବା କେତେ ବିଧି ସଂଯୁକ୍ତ, ଆପଣ କ'ଣ ବିଚାର କରୁଛନ୍ତି?
ସେ ବିଷୟରେ ମୁଁ କିଛି କହିପାରିବିନି, ସେଟା ମୋର ପରଭ୍ୟୁରେ ନାହିଁ। ମିଟିଂ କେତେ ଟାଇମ୍ ହେବ ନ ହେବ।
ସାର୍, ଯଦି ମିଟିଂଟା ଆକ୍ଚୁଆଲି ର ଜରୁରୀ କେତେ ଥିଲା, ଯେଉଁ ବର୍ତ୍ତମାନ ସ୍ଥିତି ରହିଛି, ସ୍ଥିତିକୁ ନେଇକି କେତେ ଜରୁରୀ ଥିଲା?
ଦେଖନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ତ ମିଟିଂର ଦରକାର ନାହିଁ। ଆମକୁ ଗଭର୍ଣ୍ଣମେଣ୍ଟ ଅଥରାଇଜେସନ ଅଛି, ଯେତେବେଳେ ଯୋଉଟା ଦରକାର ଏକ୍ଜିକ୍ୟୁଟିଭ ଅଫିସର ନିଜେ ଆକ୍ସନ ନେଇପାରିବ ଡିଜାଷ୍ଟର ପାଇଁ। ତେଣୁ ଡିଜାଷ୍ଟର ସହିତ ମିଟିଂର କିଛି ସମ୍ପର୍କ ନାହିଁ। ଆମର କିଛି ଅନ୍ୟାନ୍ୟ ଏଜେଣ୍ଡା ଥିଲା, ଯେମିତିକି ଇନ୍ଦୁ ପୂର୍ଣ୍ଣିମା କି ସବୁ ଲୋକାଲ ଏଜେଣ୍ଡା ଥିଲା। ସେ ଡିଜାଷ୍ଟର ମ୍ୟାନେଜମେଣ୍ଟର କିଛି ଏଜେଣ୍ଡା ନଥିଲା।
ଠିକ୍ ଅଛି।
ଆଜି ଯାହା ଯୋଜନା ତାଙ୍କର ମାନେ ପ୍ରସ୍ତୁତ ହେଇଥିବ, ସେ ଆପଣଙ୍କ ମଞ୍ଜୁରୀ ରହିବ ନା ରହିବନି ସେଥିରେ?
ଆମର ମଞ୍ଜୁରୀ ଦରକାର ନାହିଁ। ଆକ୍ଚୁଆଲି କାଉନସିଲ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ଆପେକ୍ସ ବଡି, ତ ଆମର ମଞ୍ଜୁରୀ କିଛି ଦରକାର ନାହିଁ।
ତ ଯେତେବେଳେ କାଉନସିଲ ମିଟିଂର ବୈଠକର ନିର୍ଯାସ ଆସିବ, ରେଜଲ୍ୟୁସନ କପି ସାଇନ୍ କରାଯିବ, ସେତେବେଳେ ଆପଣଙ୍କର ସାଇନ୍ ରହିବ?
ନା, କାଉନସିଲ କପିରେ ମୋର ସାଇନ୍ ନାହିଁ, ଚେୟାରମ୍ୟାନଙ୍କର ସାଇନ୍।
ଆଉ ଗୋଟେ କଥା ହେଉଛି, ଏ ଆଗରେ ଅଗଷ୍ଟ 15 ଅଛି, ଯୋଉଠି ବିଧାୟକକୁ ନେଇକି ଗୋଟେ କାର୍ଯ୍ୟକ୍ରମ ହୁଏ ମ୍ୟୁନିସିପାଲ ହାଇସ୍କୁଲରେ, ଯେ ଏଥରକ ସେ କ'ଣ ମନା କରିଛନ୍ତି, ସେଇଟା ହବନି?
ସେଟା ବି ମୁଁ କହିପାରିବିନି, ଯେହେତୁ ମୁଁ ମିଟିଂରେ ନଥିଲି, ମୁଁ କହିପାରିବିନି। ରିଜଲ୍ୟୁସନ ଆସିଲା ପରେ କ୍ଲିୟର ହବ କ'ଣ ଡିସାଇଡ୍ କରିଛନ୍ତି, କ'ଣ କରୁନାହାନ୍ତି।
ଓକେ।
କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।